ପଡ଼ିଛି ରାଜ୍ୟ ସରକାରଙ୍କ ଏନ୍ଓସି ଅପେକ୍ଷାରେ, କେବଳ ଏନ୍ଓସି ଅପେକ୍ଷାରେ ପଡ଼ିଛି। ଆଉ ଗୋଟେ 1272 କିଲୋମିଟର ଯୋଉଟା ପ୍ରପୋଜାଲ, ଯୋଉ ପ୍ରପୋଜାଲ 1272 କିଲୋମିଟର 13ଟି ରାସ୍ତାକୁ, 13ଟି ଏକ୍ଜିଷ୍ଟିଂ ରୋଡକୁ ଏନ୍ଏଚ୍ ଡିକ୍ଲାର ହେବ, ସେଥିରେ ନୀତିଗତ ନିଷ୍ପତ୍ତି ନିଆଯାଇକି ଡିପିଆର୍ ପ୍ରସ୍ତୁତ ସରିଛି। କେବଳ ରାଜ୍ୟ ସରକାର ଯାଇକି ପହଞ୍ଚିବା କଥା। 5/9/2018 ତାରିଖରେ ମିଟିଂ ହେଲା ଦିଲ୍ଲୀରେ, ଯୋଉଠି ରାଜ୍ୟ ସରକାର ବାରମ୍ବାର ସୂଚନା ସତ୍ତ୍ୱେ ମଧ୍ୟ 5/9/2018 ମିଟିଂରେ ରାଜ୍ୟ ସରକାରଙ୍କର କୌଣସି ପ୍ରତିନିଧି ଯୋଗ ଦେଲେ ନାହିଁ, ଯାହାଫଳରେ ସେ ଯୋଉ 1272 କିଲୋମିଟର ରାସ୍ତା ପ୍ରପୋଜାଲ ରାଜ୍ୟର ଓଡ଼ିଶାର ହେଇପାରିଲା ନାହିଁ, ରହିଲା। ସେଭଳି ନୂଆ ଜାତୀୟ ରାଜମାର୍ଗ କରିବା ପାଇଁ ସେଟା ହେଉଛି 2526 କିଲୋମିଟର। ଇଏ ମାର୍ଚ୍ଚ 2018ରୁ, ମାର୍ଚ୍ଚ ମାସ 2018ରୁ ରାଜ୍ୟ ସରକାରଙ୍କ ପାଖରେ ପ୍ରପୋଜାଲ କେନ୍ଦ୍ରରୁ ଆସି ପଡ଼ି ରହିଛି, ତୁମେ ଏ ପ୍ରପୋଜାଲକୁ ଗ୍ରହଣ କର କି ନହେଲେ କ୍ୟାନସଲ କର ଏ ଏକ୍ଜିଷ୍ଟିଂ ରୋଡ। ଆଉ ଯୋଉଟାକି ସମ୍ପୂର୍ଣ୍ଣ ରୂପେ ଇକୋନୋମିକ କରିଡୋର, ଯୋଉ ଏକ୍ଜିଷ୍ଟିଂ ଇନଫ୍ରାଷ୍ଟ୍ରକ୍ଚରରେ ଯୋଉ ଇଣ୍ଡଷ୍ଟ୍ରିଆଲ ହବ୍ ହେଉଛି, ସେ କଳିଙ୍ଗନଗର ହଉ, ସେ ଝାରସୁଗୁଡ଼ା ହଉ, ସେ ଅନୁଗୁଳ ହଉ କି ପାରାଦୀପ ହଉ, ଏ କଥାକୁ ଦେଖି ଆର ଯୋଉ କନେକ୍ଟିଭିଟି ଅଛି, ଏ କନେକ୍ଟିଭିଟି ପାଇଁ ରାଜ୍ୟ ସରକାର ପାଖରେ ମାର୍ଚ୍ଚ ମାସରୁ ପ୍ରପୋଜାଲ ପଡ଼ି ରହିଛି, ତୁମେ ଏକ୍ଜିଷ୍ଟିଂ ଆକୁ ପ୍ରପୋଜାଲଟାକୁ ଏଠି ଦିଅ ବୋଲି। ଇଏ କିନ୍ତୁ ଏ ବର୍ତ୍ତମାନ ସୁଦ୍ଧା ଦଉନାହାନ୍ତି। ତ ଏ ସମୁଦାୟ ବିଷୟ କ'ଣ ପ୍ରମାଣ କରୁଛି ଯେ ରାଜ୍ୟ ସରକାରଙ୍କର ଏକମାତ୍ର ଧ୍ୟେୟ ଏଠି ଲୋକ ବେକାର ରୁହନ୍ତୁ, ଲକ୍ଷ ଲକ୍ଷ ଯୁବକ ଚାକିରି ନ ପାଆନ୍ତୁ, ଏଠି ଆମର ଯୋଗାଯୋଗ ଭିତ୍ତିଭୂମିର ବିକାଶ ନ ହଉ, ଆମେ କିନ୍ତୁ ମୋଦିଙ୍କୁ ଏଠି କାମ କରେଇ ଦେବୁନି, ମୋଦିଙ୍କ ଯୋଜନା ରାଜ୍ୟରେ କାମ ହେବନି। ତ ଏ ଦୃଷ୍ଟିରୁ ଆମେ ଏ ଯେଉଁ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କରାଯାଉଛି, ଇଏ କେବଳ ଦିନରେ ଲଣ୍ଠନ ଦେଖାଉଛନ୍ତି, ପ୍ରଚାର ସର୍ବସ୍ୱ ପାଲଟିଛି, ଲୋକ ଦେଖାଣିଆ ହେଇଛି। ପ୍ରକୃତ ପକ୍ଷେ ଇଏ କ୍ରିୟାଶୀଳ ହେବା ପାଇଁ କୌଣସି ଯୋଜନା ପ୍ରସ୍ତୁତ ହେଇନାହିଁ। ତ ଏଥିପାଇଁ ଆମେ ଇଏ ଯେଉଁ ରାଜପଥ ଭିତ୍ତିଭୂମିର ଯେଉଁ ଯୋଗାଯୋଗ ଯେଉଁ ବିଶେଷ ଯୋଗଦାନ କରିଥାଏ ଶିଳ୍ପାୟନ ପାଇଁ, ଇଏ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆପଣମାନେ ଏଥିରୁ ବିଚାର କରିବେ ଯେ ମେକ୍ ଇନ୍ ଓଡ଼ିଶା କନକ୍ଲେଭ କେଉଁଭଳି ଭାବରେ ପ୍ରଚାର ସର୍ବସ୍ୱ ପାଲଟିଛି। ଧନ୍ୟବାଦ।
ତ ଆପଣ ଶୁଣୁଥିଲେ ସମୀର ମହାନ୍ତି, ବିଜେପି ରାଜ୍ୟ ଉପସଭାପତିଙ୍କୁ ବିଜେପି କାର୍ଯ୍ୟାଳୟରୁ ପ୍ରେସମିଟ୍କୁ ସମ୍ବୋଧନ କରୁଥିଲେ ଏବଂ ସେ ଅଭିଯୋଗ ଆଣିଛନ୍ତି ଯେ ଅନେକ ଜାତୀୟ ରାଜପଥ ପ୍ରକଳ୍ପ ଯାହାକି କେନ୍ଦ୍ର ଅନୁମୋଦନ ଦେଇସାରିଛି, କିନ୍ତୁ ରାଜ୍ୟ ସରକାର ସେଗୁଡ଼ିକୁ ଯେଉଁ ଆବଶ୍ୟକ ଅନୁମୋଦନ ମିଳିବା କଥା ରାଜ୍ୟ ସରକାରଙ୍କ ପକ୍ଷରୁ ସହଯୋଗ ଦିଆଯାଉ ନାହିଁ, ଯାହାଫଳରେ କି ସେ କାମଗୁଡ଼ିକ ଆଗେଇ ପାରୁନାହିଁ। ଏଥିସହିତ ମେକ୍ ଇନ୍ ଓଡ଼ିଶା କନକ୍ଲେଭ୍ ଯେଉଁ କରାଯାଉଛି ରାଜ୍ୟ ସରକାରଙ୍କ ତରଫରୁ, ତାକୁ ନେଇ ମଧ୍ୟ ସମାଲୋଚନା କରିଛନ୍ତି ବିଜେପି ରାଜ୍ୟ ଉପସଭାପତି।